ଆଜିକାଲି ଆଉ କ'ଣ ଆଜ୍ଞା, ମାଟି ତ ନେଇଗଲା ଜାଇକା ସବୁ ଖୋଳ କରିଦେଲା।
ହଁ ହଁ
ଏ ବିଲ୍ଡିଂ କେତେବେଳେ ଗଳି ପଡ଼ିବ ତାର କ'ଣ ଭରସା ଅଛି?
ହଁ ହଁ ହଁ।
ଭୂମିକମ୍ପ ବିଲ୍ଡିଂ ଗଳି ପଡ଼ିବ। ହେଉଛି ବଜାର ଜାଗା, ମୁଖ୍ୟ ଜାଗା, ଏଥିରେ ମୁଖ୍ୟ ଜାଗା ଭିତରେ ଶହ ଶହ ଲୋକ, ମନ୍ତ୍ରୀଙ୍କ ଗାଡ଼ି ଏ ବାଟେ ଯାଏନି।
ପ୍ରତିଦିନ ଶହ ଶହ ଲୋକ ଏଠି ଯିବା ଆସିବା କରନ୍ତି। ହଁ।
ଏଇଟା ହଠାତ୍ ମୁଁ ଖବର ପାଇଲି ଯେ ହଠାତ୍ ଦବୁଛି ବୋଲି। ଜାଇକାର ଯେଉଁ ହୋଲ୍ ଅଛି, ଡିପ୍ ଟ୍ୟୁବୱେଲ୍ ଯେଉଁ କୂପ ଅଛି ଯେଉଁଟା, ତା ସାଇଡ଼୍ରେ ଯେଉଁ ପ୍ୟାକିଂ ଥିଲା ସେଇଟା ହଠାତ୍ ମାନେ ଯାହା କୁହନ୍ତି 3-4 ମିଟର ପୁରା ଗୋଟେ କାର୍ ତା ଭିତରେ ପଶିଯିବ, ମାନେ ଏମିତିଆ କଣ୍ଡିସନ୍ ହେଇଛି। 10-15 ଫୁଟ ତଳକୁ ଚାଲିଯାଇଛି। ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଘଟଣା ସ୍ପଟ୍ ପହଞ୍ଚି ଅଫିସରମାନଙ୍କୁ କୋଅର୍ଡ଼ିନେଟ୍ କରିଛି। ବର୍ତ୍ତମାନ 8:30ରୁ 9ଟାରୁ ବସିଛୁ। ରାତିରେ କାମ ଆରମ୍ଭ ହେବ, ସରିବ। ମୁଁ ତାପରେ ୟାକୁ ଆଇଡ଼ିଆ ବି ଦେଖୁଛି କେମିତି କରୁଛନ୍ତି ସେମାନେ, କେତେ ଭଲ ଭାବରେ ହେଇପାରିବ। ମେନ୍ ରୋଡ଼ ଏଇଟା, ଯଦି କୌଣସି ପ୍ରକାର ଆମେ ଭଲ ଭାବରେ ନ କରିପାରିବୁ, ଏମିତି କୌଣସି ବିପର୍ଯ୍ୟୟ ନ ହେବ, ତାକୁ ନିସ୍ତାର କରିବା ପାଇଁ ମୁଁ ଏଠି ବସି ରହିଛି ଏବଂ କାମ ଆରମ୍ଭ କରୁଛି। ସେମାନେ ଜାଇକାର ସମସ୍ତ ଅଧିକାରୀମାନେ ପହଞ୍ଚିଲେଣି, ଇଞ୍ଜିନିୟର ପହଞ୍ଚିଲେଣି, ତାଙ୍କ ଷ୍ଟାଫ୍ ବି ପହଞ୍ଚିଲେଣି ଏବଂ ରାତି ଯାକ ଆଜି କାମ ଆରମ୍ଭ ହେବ।
ଗୋଟେ କୋଅର୍ଡିନେସନ ଅଭାବ ରହୁଛି ଜାଇକାର ସିଏମସି, କାହିଁକିନା ଆପଣ ଏତେ ସମୟ ଧରି ବସିଲେଣି, ଜାଇକାର ଷ୍ଟାଫ୍ ମାନେ ଆସିନଥିଲେ।
କୋଅର୍ଡ଼ିନେଟ୍ କରି ଆଜି କାଲି ଛୁଟି ଥିଲା, ତାଙ୍କୁ ନିଶ୍ଚୟ ଘଣ୍ଟା 2 ଘଣ୍ଟା ଲାଗିବ ନା, କେଉଁଠି ମେଟେରିଆଲ୍ ଧରି ସେମାନେ ଆସିବେ, ସେମାନେ ଖାଇ ପିଇ କିଏ କେଉଁଠି ୱାର୍କର ଥିବେ ନା। ମୁଁ ତାଙ୍କୁ ଇଣ୍ଟରଭ୍ୟୁ କଲି 8:30 9ଟା ବେଳେ ନା, ଆଉ ତେଣୁକରି ସ୍ୱାଭାବିକ ତାଙ୍କୁ ଘଣ୍ଟେ 2 ଘଣ୍ଟା ଲାଗିବ ଆରେଞ୍ଜମେଣ୍ଟ କରିବା ପାଇଁ। ସେମାନେ ସମସ୍ତେ ଆସି ପହଞ୍ଚିଗଲେଣି। ରାତିରେ ପୁରା କାମ ଏଠି କରିବୁ, କମ୍ପ୍ଲିଟ୍ ହେବ, ଆମେ କିନ୍ତୁ କନଫିଡେଣ୍ଟ। ଏଇ ଯେଉଁ ସବୁ ଅଛି ୟାକୁ ଚିହ୍ନଟ କରିବୁ, ଏଇଭଳିଆ ଜାଗା ଅନ୍ୟ କେଉଁ ଜାଗାରେ ଅଛି, ଜାଗାରେ ଏଇଭଳିଆ ଯେଉଁଠି ବଡ଼ କୂପ ଅଛି ସେ ସାଇଡ଼୍ରେ ପ୍ୟାକିଂର କଣ୍ଡିସନ୍ ସବୁ କ'ଣ ଅଛି ଆକୁ ବି ଚିହ୍ନଟ କରିବୁ, ତାଙ୍କ ଇଞ୍ଜିନିୟରମାନଙ୍କୁ ପଠାଇବୁ, ଯେମିତି ହେଇଛି ସେମିତି ବଡ଼ ଧରଣର କେଉଁଠି ଯେମିତି ନ ଏଇଟା ସବୁଠୁ ମୁଁ ଆ ଭିତରେ ଯେତେ ଜାଗାରେ ହେଇଛି ଆମେ ଦେଖିଛୁ, ତାକୁ ପୂରଣ କରିଛୁ ବି, କିନ୍ତୁ ଏତେ ବଡ଼ ନଥିଲା, ଏଇଟା ସବୁଠୁ ବଡ଼ ଅଛି, ଗୋଟେ କାର୍ ବି ପଶିଯିବ।
ବିଭିନ୍ନ ଜାଗାରେ ଏମିତି ହେଉଛି।
ତେଣୁକରି ଆମେ ଯାହା ହଉ କୌଣସି ଅଘଟଣ ଘଟିନି, ଆମେ ଇମିଡ଼ିଏଟ୍ ରସ୍ କରିଛୁ ଏବଂ ଏଠି ଅପେକ୍ଷା କରି ରହିଛୁ, କାମ ଆରମ୍ଭ କରୁଛୁ। ରାତିରେ ସମସ୍ତ ୱାର୍କର ଆସିଗଲେଣି, କାମ ଆରମ୍ଭ ହେଉଛି ବର୍ତ୍ତମାନ। ଆମେ ଯେମିତି ଆଜି ରାତିରେ କାମକୁ ସାରିବାକୁ ଚେଷ୍ଟା କରୁଛୁ।
ବିଭିନ୍ନ ଜାଗାରେ ଆମେ ଦେଖୁଛୁ, ଡଗରପଡ଼ା ମଧ୍ୟ ଦେଖୁଛୁ, ଦୀର୍ଘ ଦିନ ଧରି ପାଣି ଚାଲୁଛି, ନାଳ ପାଣି ଏଇ ଜାଇକାର ଓଭରଲୋଡ ହେଇକି ରାସ୍ତା ଉପରେ, ମେନ୍ ରାସ୍ତା ଉପରେ।
ସେସବୁ ଜାଗାକୁ ଆମେ ଚିହ୍ନଟ କରୁଛୁ, ଯେଉଁ ଯେଉଁ ଜାଗାରେ କିଛି କିଛି ପ୍ରୋବ୍ଲେମ୍ ଅଛି, କିଛି ଜାଗାରେ ଆପଣ ଯେଉଁଟା କହୁଛନ୍ତି ସେ ସତ ସତ ଅଛି, କିଛି ଜାଗାରେ ପ୍ରୋବ୍ଲେମ୍ ଅଛି, ଆମେ ତାକୁ ଚିହ୍ନଟ କରୁଛୁ, ସେ ସମସ୍ୟା ଯେମିତି ଦୂର ହେବ, ନହେଲେ ଏଇଭଳିଆ ହେଲେ ଆମେ ବିପଦର ସମ୍ମୁଖୀନ ହେଇଯିବୁ। ଆମେ କୌଣସି ନ ସମ୍ଭାବନା ଆଜି ଏଇଟା ଦେଖନ୍ତୁ, ଆମେ ଠିକ୍ ଇନ୍ ଟାଇମ୍ ଇଣ୍ଟରଭ୍ୟୁ ନ କରିଥିଲେ କାର୍ ପଶିଯିବ, ସେ ଲୋକଙ୍କର କ'ଣ ସ୍ଥିତି ହେବ?
ଧନଜୀବନ ମଧ୍ୟ ନଷ୍ଟ ହେବାର ମଝିରେ।
ଏଇଟା ମେନ୍ ରୋଡ଼ ପଡ଼ି ଅଛି ନା। ଯାହା ଆମେ ଇମିଡ଼ିଏଟ୍ ଘଟଣାକୁ ଚିହ୍ନଟ କରିକି କାମକୁ ଆରମ୍ଭ କରୁଛୁ, ନଚେତ୍ ବଡ଼ ବିପଦ ଅଛି। ସେଇଭଳି ଭାବରେ ବଡ଼ ବଡ଼ କୂପ ଯେଉଁ ଟାଉନ୍ ମେନ୍ ରୋଡ଼ ଭିତରେ ଅଛି, ତାର ସ୍ଥିତି ସାଇଡ଼୍ରେ କ'ଣ ଅଛି, କେଉଁଠି ଫାଟ ହେଉଛି କି କ'ଣ ଅଛି, କେଉଁଠି ଦବୁଛି, ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରିକି ଆମେ ସତର୍କ ରହିଲେ ଏ ବିପଦ ଆସିପାରିବ ନାହିଁ।
ସର୍ବପ୍ରଥମେ ହେଉଛି କଟକ ସହର ମାନେ ଭୂମିକମ୍ପ ଜୋନ୍ରେ ଅଛି। ଆଗାମୀ ଦିନରୁ ଯେଉଁ ସର୍ଭେ ହେଇଥିଲା ତା ଭିତରେ କଟକ ସହର ହେଉଛି ଭୂମିକମ୍ପ ଜୋନ୍। ଜାଇକା ପ୍ରୋଜେକ୍ଟ ଯେବେ ଆରମ୍ଭ ହେଲା, ସେ ପ୍ରୋଜେକ୍ଟ ଆରମ୍ଭ କରିବା ପୂର୍ବରୁ ୟା ବିଷୟରେ ତଦାରଖ କରିକି କାମଟା କରିବା କଥା। ଆଉ ଜାଇକା ଯେତେବେଳେ ବି କାମ କଲା, ସବୁ ଜାଗାରେ ମ୍ୟାକ୍ସିମମ୍ ସମୟରେ ରାତିରେ ସେ କଂକ୍ରିଟ୍ କଲା, ରାତିରେ ସେ ଯୋଡ଼େଇ କଲା। ସେକେଣ୍ଡ ଟାଇମ୍ ତା ଦେହରେ ପାଣି ପଡ଼ିଲା ନାହିଁ। ଦୁଇରେ ଆମେ ଯେତିକି ଜାଣିଛୁ,
ଆପଣ କହୁଛନ୍ତି ରାତିରେ କଲେ, ରାତିରେ ତ ନ କଲେ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକ।
ଦିନରେ ବି କରୁଛି, ରାତିରେ କରୁଛି, ଯେଉଁ ଜିନିଷଟା ଅଛି ସେ କଥାଟା ମୁଁ କହୁଛି ଆପଣଙ୍କୁ। ରାତିରେ ଯିବା ଆସିବା କରିବା ପାଇଁ ଅସୁବିଧା ଦିନବେଳା ହେଉଛି, ରାତିରେ କରିବ। କିନ୍ତୁ ରାତିରେ କରିବ ଯେ ତାର ଗୋଟେ ରେସିଓ ଥାଏ କାମ କରିବାର, ତାର ଇନଫ୍ରାଷ୍ଟ୍ରକ୍ଚର ଥାଏ ସବୁ କାମ କରିବା ପାଇଁ। ଯେତେବେଳେ ଗୋଟେ କଂକ୍ରିଟ୍ ଖୋଳା ହେଉଛି, ଗୋଟେ ପେରିଫେରି ଭିତରେ ମାଟି ଖୋଳା ହେବ, ସେ ମାଟି ଯେତେବେଳେ କଂକ୍ରିଟ୍ କାମ ସରିସାରିଲା ପରେ ତାକୁ ଯେତେବେଳେ ଫିଲିଙ୍ଗସ୍ କରାଯିବ, ସେ ଫିଲିଙ୍ଗସଟା ବାଲି ଦେହରେ ହେବ। ସେ ସେଇଠୁ ମାଟି ଖୋଳିଲା, ସେଇଠି ପକେଇଲା ଆଜ୍ଞା, ଆଉ ତାକୁ କମ୍ପାକ୍ଟ କଲାନି। କମ୍ପାକ୍ଟର ବହୁତ ପ୍ରକାର ବାଟ ଅଛି। ଛୋଟ ପ୍ରୋଜେକ୍ଟ ହେଲେ ଶାବଳିଂ ହେବ, ବଡ଼ ପ୍ରୋଜେକ୍ଟ ହେଲେ ତାକୁ ଭାଇବ୍ରେଟର ଦେଇକି କରାଯିବ। ସେସବୁ କଥା ଜମା ହେଲାନି। ଆଗାମୀ ଦିନରେ ଆଗକୁ ଆଗକୁ ଏମିତିଆ ସମ୍ମୁଖୀନ ବହୁତ ଜାଗାରେ ହେବେ। ଆଗକୁ ହେଇଛି। ଆଜି ବି ସେ ଲୁନାବାଲା ପଡ଼ିଯାଇଥାନ୍ତା, ତା ଯାହା ଅବସ୍ଥା ଦେଖନ୍ତୁ, 1.5 ଫୁଟର ପାଖାପାଖି ପିଚୁ ରୋଡ଼ ଅଛି, ସେ ଥିବା ଅବସ୍ଥା ପରେ ତା ତଳଟା ଖାଇଯାଉଛି। ଏଇ ଜାଗାରେ ଆଜି ନୁହଁ, 3 ଥର ଏ କଥା ହେଇସାରିଲାଣି। ଆଗାମୀ ଦିନରେ କଟକ ସହରର ଅବସ୍ଥା ସେଇଆ ହେବ।
କାହିଁକିନା ହଁ, ତାର ହଁ, ସିଏମସି କର୍ତ୍ତବ୍ୟ ମାନିବ କ'ଣ?
ଏମିତି ହେଉଛି? କର୍ତ୍ତୃପକ୍ଷ କର୍ତ୍ତବ୍ୟ ମାନୁ।
ୟାକୁ ଟୋଟାଲ ତଦାରଖ କରିବାରେ କେହି ଗୋଟିଏ ଲୋକ ନାହାନ୍ତି ଆଜ୍ଞା। ଆପଣ ଚାଲନ୍ତୁ ଦେଖିବେ, ଫିରିଙ୍ଗ ବଜାରରେ ଜାଇକା ବାଲା କାମ କରିଛନ୍ତି। ରୋଡ଼ଟା ଆପଣ ତେଲେଙ୍ଗା ବଜାର ଛକରୁ ଫିଲିଙ୍ଗ ବଜାର ଛକ ଦେଖିବେ, ଟୋଟାଲ କମିଟିର ପିଲାମାନେ ରାତିରେ ଜଗିକି ବସିକି ଆଜ୍ଞା କରାହେଇଛି। ଏବେ ହଠାତ୍ ଗୋଟେ ଅମୃତ ଯୋଜନାର ପାଇପ୍ ପଡ଼ୁଛି। ସେ ପାଇପ୍ ଆଜି ରାତିରେ ଆଉ ଅଳ୍ପ ଟିକେ ନାକୁ ଅଛି କଂକ୍ରିଟ୍ ପାଇଁ। ମୁଁ ସେ କଣ୍ଟ୍ରାକ୍ଟରକୁ ଆଜି ଡାକିକି କହିଲି, ଯେତିକି ତୁମେ ଯୋଉଠି ଯୋଉଠି ଫୁଟେଇ ଦେଇଛ, ହୋଲ୍ କରିଛ, ତାକୁ ତାଡ଼ିକି କର। ମୁଁ ତାକୁ ରାତିରେ ଆଜି କାମ ବି କରେଇ ଦେବିନି।
ଆପଣ ସିନା ଜଗୁଛନ୍ତି, ସବୁ ଜାଗାରେ ତ ଜଗି ହଉନି।
ସବୁ ସାହିରେ ସେ ସବୁ ଆୱାରନେସ୍ ରହିବା ଦରକାର ଅଛି। ଯିଏ ଯେଉଁ ଟାଇପ୍ର ନେଲା, ସେ ଟାଇପ୍ର କାମ କଲା। ହଁ, ଏଇଟା ତ ଗଭର୍ଣ୍ଣମେଣ୍ଟ କାମ ହେଉଛି, ଆମେ କାହିଁ ଜଗିବା, ସେ ତାର କରିକି ଯାଉଛି, କରୁଛି।
କିନ୍ତୁ ଏମିତି
ଯେମିତି ଆମର ଗୋଟେ ପଡ଼ୋଶୀ ସାହି ଅଛନ୍ତି ଛତ୍ର ବଜାର ବାଲା, ତାଙ୍କର ଆପଣ ଗଭର୍ଣ୍ଣମେଣ୍ଟ କାମ କରିବାକୁ ଯିବା ପୂର୍ବ ପହଞ୍ଚିଲା ମାତ୍ରକିନା ତାଙ୍କ କମିଟି ଆସି ପହଞ୍ଚିଯିବ। ଯଦି ସେଭଳିଆ ଆୱାରନେସ୍ ନ ରହିବ, ତାହେଲେ ଆଗାମୀ ଦିନରେ କଟକ ସହରରେ ସବୁ ରାସ୍ତାଘାଟର ଏଇଭଳିଆ ଅବସ୍ଥା ହେବ।